ଗୋଟେ ଏକ୍ଜାମ୍ ହେଉଛି, ଏକ୍ଜାମ୍ ସରିଲା ପରେ ଆମେ ଅଫିସିଆଲ୍ ଆନ୍ସର୍ କିକୁ ୱେଟ୍ କରୁଛୁ। ଅଫିସିଆଲ୍ ଆନ୍ସର୍ କି ଆସିଲା ପରେ ଆମେ ଆମର ସ୍କୋର୍ ଚେକ୍ କରୁଛୁ, କେତେଟା ଠିକ୍, କେତେଟା ଭୁଲ, ଆଉ ଫାଇନାଲି ଗୋଟେ ଆମର ସ୍କୋର୍ କାଉଣ୍ଟ କରୁଛୁ। ସ୍କୋର୍ କାଉଣ୍ଟ କରିସାରିକି ଆମେ ୱେଟ୍ କରି ବସୁଛୁ ରେଜଲ୍ଟ ଆସିବ। ରେଜଲ୍ଟ ଆସିସାରିଲା ପରେ ଯେତେବେଳେ ତୁମେ ସେଠିକା ସ୍କୋର୍ ଆଉ ଏଠିକା ସ୍କୋର୍ ମ୍ୟାଚ୍ କରୁଛ, ମ୍ୟାଚ୍ ଖାଉନି। ତୁମେ କାଉଣ୍ଟ କରିଥିବା ସ୍କୋର୍ ଅଧିକା, ସେପଟୁ କାଉଣ୍ଟ ହେଇଥିବା ସ୍କୋର୍ କମ୍ ଅଛି। ଫର୍ ଏକ୍ଜାମ୍ପଲ୍, ଗୋଟେ କଟ୍ ଅଫ୍ ଗଲା 143 ଧର, ଆଉ ତୁମେ କାଉଣ୍ଟ କରିଥିଲ ତୁମର 148 ଅଛି, ବଟ୍ ତୁମର ଅଫିସିଆଲ ଯେଉଁ ରେଜଲ୍ଟ ଆସିଛି ସେଠି 142 ହେଇଯାଇଛି। କିଛି ନର୍ମାଲାଇଜେସନ୍ ବଗେରା କିଛି ବି ନାହିଁ, ଅଫଲାଇନ୍ ଏକ୍ଜାମ୍। ତାହେଲେ ତୁମେ କ'ଣ ଚୁପ୍ ବସିବ? ବସିବନି ନା। ସେମିତି ହିଁ କଥା। ଏଇସବୁ ମ୍ୟାଟର୍ ଯେଉଁ ହେଇଛି, ଯେଉଁଠି ଅଧିକା ସ୍କୋର୍ ରଖିକି ପିଲାମାନେ, ଆମେ ସବୁ ଯେଉଁ ମିଶିକିରି ଯାହା ବାହାରିଲୁ, ପଚାରିଲୁ, ତ ସେଇଟା କ'ଣ କହିବା ଭୁଲ ଥିଲା କି? ତା ନେଇକି ତ ବହୁତ ସାରା ଜିନିଷ ଚାଲିଛି, ଗାଳି ଗୁଲଜ, ଯାହା ଧମକି ଫମକି ଯାହା ବି ଚାଲିଛି। ଗୋଟେ ଲେଟର୍ ଭାଇରାଲ୍ ହେଉଛି, ଯେଉଁଟା ଏଇ ଭିଡ଼ିଓଟା ସେଇ ପାଇଁ। ସେ ଲେଟର୍କୁ ଜଣେ ମୋତେ ଫରୱାର୍ଡ଼ କରିଛନ୍ତି। ବହୁତ ସାରା ଆସିଲାନି ଜିନିଷ, ମୁଁ କହିଦେଉଛି ଏଇ ମ୍ୟାଟର୍ଟା କ'ଣ। 14 ତାରିଖରୁ ଆସିଲାନି ଜିନିଷଟା, 15 ତାରିଖକୁ ଆମେମାନେ ଜାଣିଲୁ। 15 ତାରିଖରୁ କାଲିଠୁ, କାଲି ମର୍ଣ୍ଣିଂରୁ ଏ ଲେଟର୍ ଭାଇରାଲ୍ ହେଇଗଲା। ଆଜି ମର୍ଣ୍ଣିଂ ପର୍ଯ୍ୟନ୍ତ I got, I think, 100 ପ୍ଲସ୍ର calls ଆଉ 150 200 ମେସେଜେସ୍ ପାଇସାରିଲିଣି, ଟେଲିଗ୍ରାମ, ହ୍ୱାଟ୍ସଆପ୍ ସବୁଆଡ଼େ ହେଲା। ସମସ୍ତଙ୍କୁ ତ ରିପ୍ଲାଏ କରିବା ପସିବଲ୍ ନୁହେଁ। ଆମେ ହ୍ୟୁମାନ୍ ବିଙ୍ଗ ଗାଇଜ୍, ଆଣ୍ଡ ମୋର ବି ଏକ୍ଜାମ୍ ଅଛି, ମୁଁ ବି ପଢ଼ାପଢ଼ି କରୁଛି। ସୋ ମୁଁ ଏଇ ଭିଡ଼ିଓଟା ବାଧ୍ୟ ହେଇକି ବନାଉଛି ଟୁ ରିପ୍ଲାଏ you guys. ଆଉ ଯେଉଁମାନେ ଜାଣିଛ, ଏ ଭିଡ଼ିଓକୁ ସ୍କିପ୍ କରିପାରିବ, ହେଲା। ତ ଫାର୍ଷ୍ଟ ଅଫ୍ ଅଲ୍, ମର୍ଣ୍ଣିଂର ଯେଉଁ ମେସେଜଟା ଥିଲା ଜଣଙ୍କ ସାଇଡ଼ରୁ, ମୁଁ ସେଇଟା ଦେଖିବାକୁ ଚାହୁଁନି, କାହିଁକି ଦେଖିବି ବେକାରଟାର। ସେ ଲେଖିଛି କି ଏମିତି ଆଉ କି ଆଉ ବହୁତ ଫଡ଼ଫଡ଼ ହେଉଥିଲୁ ନାଇଁ, ଏବେ ସମ୍ଭାଳ, କିଡ଼ା ନାଇଁ ଏବେ, ଆଉ ଗଭର୍ଣ୍ଣମେଣ୍ଟ ସହିତ ଲାଗିବ ନାହିଁ, गवर्नमेंट के साथ पंगा लेने का नहीं। ତ ମୁଁ ଗୋଟେ ସିମ୍ପଲ୍ କଥା ପଚାରିବାକୁ ଚାହିଁବି ସମସ୍ତଙ୍କୁ, ଯେଉଁମାନେ ବି ଏଇଠି ଦେଖୁଛ ଏ ଭିଡ଼ିଓଟା, ନିଜର ହକ୍ ପାଇଁ ଆବାଜ ଉଠେଇବା କେବେ ବି ଭୁଲ କି? 142, ଶହେ ମାନେ 43 କଥା ଟିକେ ଭାବ। ତୁମ ହିସାବରେ 148 ଆସୁଛି, ତୁମର କଟ୍ ଅଫ୍ 143 ଗଲା, ତୁମର ସ୍କୋର୍ ଦେଖିଲା ବେଳକୁ 142 ଅଫିସିଆଲ୍ ସାଇଟ୍ରେ ଯଦି ଅପଲୋଡ଼ ହେଇଛି, ତୁମେ କହିବନି କିଛି? ଚୁପ୍ ବସିଯିବ? କେତେ ଦିନ ଏମିତି ଚୁପ୍ ବସିବ? ବାହାରିବାକୁ ପଡ଼ିବ ନା, ଆବାଜ ଉଠେଇବାକୁ ପଡ଼ିବ ନା। ତ ସେଇଭଳିଆ କଥା। ମୋତେ ଲାଗୁନି ଆମେମାନେ ଯେଉଁ କରିଛୁ ଏଇଟା ଭୁଲ କରୁଛୁ କିଛି ବି। ଅଧିକା ସ୍କୋର୍ ଯେଉଁମାନେ ରଖିଛନ୍ତି, ସେମାନଙ୍କର ହକ୍ ଅଛି, ସେମାନେ ଲଢ଼ୁଛନ୍ତି, ଲଢ଼ିବେ, ଆମେ ସମସ୍ତେ ଲଢ଼ିବୁ, ରାଇଟ୍? କଥା ହେଉଛି ଏବେ ଲେଟର୍ ଉପରେ। ଏ ଲେଟର୍କୁ ଦେଖିକି ବହୁତ ସାରା ବହୁତ ସାରା ପିଲା ଛାନିଆ ହେଇଗଲେଣି, କ'ଣ ପୁଣି ଏ ଲେଟର୍, ପୁଣି ଏ ମ୍ୟାଟର୍ ଗଡ଼ିବ, ଇଏ ହେବ। ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ଗୋଟେ letter from the Joint Secretary to the Advocate General। ଯେଉଁ ଆମର କେସ୍ଟା ଥିଲା, 19 ତାରିଖରେ ଜଜମେଣ୍ଟକୁ ଚ୍ୟାଲେଞ୍ଜ କରିବା ପାଇଁ ଗୋଟେ ରିଟ୍ ଅପିଲ୍ ପାଇଁ ହାଇକୋର୍ଟରେ, ସେଠି ମେନସନ୍ କରାଯାଇଛି, ହାଇକୋର୍ଟରେ ରିଟ୍ ଅପିଲ୍ଟେ କରାଯାଉ। ତ ଏଇଟା ଗୋଟେ ଲେଟର୍, ଠିକ୍ ଅଛି। ୟାର ଅପଡେଟ୍ ଆସିବ ଫାଇଲ୍ ହେଲା ପରେ, ରିଟ୍ ଅପିଲ୍ ଫାଇଲ୍ ହେଲା ପରେ, ଲିଷ୍ଟିଂ ହେଲା ପରେ ୟାର ଅପଡେଟ୍ ଆସିଥିଲେ ମୁଁ ଭିଡ଼ିଓଟା ବନେଇଥାନ୍ତି। ବଟ୍ ବାଧ୍ୟ ହେଇକି ବି ଭିଡ଼ିଓ ବନାଉଛି, because ଏତେ ସାରା କଲ୍ସ, ମେସେଜେସ୍, ଖରାପ ବି ଲାଗୁଛି ରିପ୍ଲାଏ ନଦେଲେ, because ମୋତେ ସମସ୍ତଙ୍କୁ ରିପ୍ଲାଏ ଦେବା ଭଲ ଲାଗେ। So that's why this video is here. କାହିଁକିନା ତୁମମାନେ ୱେଟ୍ କରି ବସୁଛ, ଚାହିଁକିରି ବସୁଛ। ତା ଭିତରୁ କେତେ ସାରା ଗାର୍ଡ଼ିଆନ୍ସଙ୍କର ବି କଲ୍ ଥିଲା କି ପୁଅ କ'ଣ ଟିକେ ଜଣାଅ, କ'ଣ ଜାଣିପାରୁନୁ, ଆମେମାନେ ଘରେ ବସୁଛୁ। ତ ଏଇଟା ହେଉଛି ଗୋଟେ ସିମ୍ପଲ୍ ଗୋଟେ ଲେଟର୍ଟା। ଏ ଲେଟର୍ ଏଇ ଜିନିଷ ମେନସନ୍ ହେଇଛି, ମାନେ ଆଗକୁ ହେବ, ହେଇ ବି ପାରେ, ନ ହେଇ ବି ପାରେ। ତ ଯାହା ଅପଡ଼େଟ୍ ଆସିବ ଅପଡ଼େଟ୍ କରେଇଦେବି। ବସ୍ ଏବେ ପାଇଁ ନିଜ ଆଡ଼ୁ କିଛି ବି, ମାନେ ନିଜର କିଛି ବି ଇଏ ଲଗାଉନି, ହେଲା କି ସୁପ୍ରିମକୋର୍ଟ ଯିବ, ଇଏ ହେବ, ସିଏ ହେବ। ଭାଇ, ସିମ୍ପଲ୍ ଜିନିଷ, ଗୋଟେ ଲେଟର୍ଟା ଯାଇଛି ମାନେ ସେମାନେ ତା'ର ମେରିଟ୍ ଚେକ୍ କରିବେ, ମାନେ ଆଡ଼ଭୋକେଟ୍ ଜେନେରାଲଙ୍କ ସାଇଡ଼କୁ ଯାଇଛି, ମେରିଟ୍ ବେରିଟ୍ ଚେକ୍ କରିକି, ତା'ର ଗ୍ରାଉଣ୍ଡ ବ୍ରାଉଣ୍ଡ ଚେକ୍ କରିକି ଅପିଲ୍ କରିବେ ୟା ନ ବି କରିପାରନ୍ତି, ସେଇଟା ତ ଜଣା ନାହିଁ, ଆସିଲେ ସମସ୍ତେ ଜାଣିପାରିବା। ଆଜି ଇଭିନିଂ ୟା କାଲି ସୁଦ୍ଧା ମେ ବି ଅପଡ଼େଟ୍ ଆସିଯିବ, ଜାଣିଦେବା ସମସ୍ତେ। 21 ତାରିଖର ଯେଉଁ ମ୍ୟାଟର୍ ଥିଲା, 21 ତାରିଖର ଯେଉଁ ହିୟରିଂ ଥିଲା, ତ ସେଟାର ପିଟିସନରଙ୍କ ସାଇଡ଼ରୁ, ମାନେ ଯେଉଁ ଏକ୍ସ ଡିଭି ପିଲାଙ୍କ ସାଇଡ଼ରୁ ଯେଉଁ ପିଟିସନର ହେଇଥିଲେ, ସେମାନଙ୍କର ଯେଉଁ କେସ୍ଟା ଅଛି, ସେଟା ତ ହିୟରିଂ ହେବ ହିଁ ହେବ, ରାଇଟ୍? ଏବେ ଏଇଟା ଗୋଟେ ଆଡ଼୍ ଅନ୍ ହେଇଛି। ତ ଗୋଟେ କ୍ୱେଶ୍ଚନ୍ ମନ ଭିତରକୁ ବାର ବାର ଆସୁଛି, ଯେଉଁଟା ମୁଁ ପଚାରିବାକୁ ଚାହିଁବି କି ଷ୍ଟାର୍ଟିଂରେ ମୁଁ କରପ୍ସନ୍ କରପ୍ସନ୍ ହେଉଥିଲି, ଆଉ ବହୁ ଜଣ ମୋତେ ଗାଳି ଗୁଲଜ ବି କଲ କି କେମିତି ଜାଣିଲ ତୁମେ କରପ୍ସନ୍ ହେଇଛି, ଇଏ ହେଇଛି, ସିଏ ହେଇଛି। ଏବେର ସିଚୁଏସନ୍ ଦେଖିକି କ'ଣ ଫିଲ୍ କରୁଛ? କିଛି କହିବାକୁ ଚାହିଁବିନି। ରିପ୍ଲାଏ ତୁମେମାନେ ଜାଣିଛ, ତୁମ ପାଖରେ ରିପ୍ଲାଏ ଥିବ। ଏ ଜିନିଷଟାକୁ ଏତେ କମ୍ପ୍ଲିକେଟ୍ କାହିଁ କରାହେଉଛି? Government needs 796 post to be filled. 796 କ'ଣ ଯାହାକୁ ଚାହୁଁଛନ୍ତି ୟା କେହି ବି ଆସିଲେ, ଯିଏ ମେରିଟ୍ ବେସିସ୍ରେ ଆସିବ? ଏଇଟା ବି ଗୋଟେ ବଡ଼ କ୍ୱେଶ୍ଚନ୍ ନାଇଁ? କ'ଣ ପାଇଁ ଏ ଜିନିଷ କମ୍ପ୍ଲିକେଟ୍ ହେଉଛି? 19 ତାରିଖରେ ଫାର୍ଷ୍ଟ ଆସିଲା ଭର୍ଡିକ୍ଟ, 19ରୁ 18 ଜୁଲାଇ ଯାଏ ଆମେ ୱେଟ୍ କଲୁ 2 ମାସ। ଗୋଟେ ବି ମାନେ ନୋଟିସ୍, ଫ୍ଲାସ୍ ନୋଟିସ୍ ବି ଆସିଲାନି OPSC ସାଇଡ଼୍ରୁ। ସବୁ ଜିନିଷର ରେଜଲ୍ଟ ଫେଜଲ୍ଟ ଆସିଲା, ଆମେ ଚାହିଁକିରି ବସିଲୁ ଚାତକ ଭଳିକା। ଫିର୍ ବି ସେତେବେଳେ ମୁଁ ଏଇ ମାନେ ଏତେ ଲାଗିଥିଲି କି ନାଇଁ, ଆମେ ଗୋଟେ ପ୍ରେସ୍ ମିଟ୍ ଆଟଲିଷ୍ଟ କରିବା ଆଉ କରିକି ଗୋଟେ ଗ୍ୟାଦରିଂ କରିକି ଗୋଟେ ପ୍ରେସ୍ ମିଟ୍ କରିକି ଆଟଲିଷ୍ଟ ପଚାରିବା ତ ନା OPSC ଆଗରେ ନା କେଉଁଠି, ଆମେ ସିମ୍ପଲ୍ ଗୋଟେ ପ୍ରେସ୍ ମିଟ୍ କରିକି ତ ପଚାରି ପାରିଥାନ୍ତେ କି ଆମକୁ ଟିକେ ଜଣାନ୍ତୁ, ଅପଡ଼େଟ୍ ଦିଅନ୍ତୁ। ସବୁ ଚୁପ୍, ସବୁ ମାନେ କେତେ ଜଣ ଅଗେନଷ୍ଟ ହେଇଗଲେ, କେତେ ଜଣ ମୋର ଡିସିସନ୍କୁ ଗାଳି ଗୁଲଜ କଲେ, ଇଏ ଏମିତି, ସିଏ ସେମିତି, ପଇସା ଦେଇନି, କେସ୍ ସପୋର୍ଟ କରୁନି। ଠିକ୍ ଅଛି ଭାଇ, ନୋ ପ୍ରୋବ୍ଲେମ୍। ଏବେ ସିଚୁଏସନ୍ ଯେତେବେଳେ ୱର୍ଷ୍ଟ ହେଇ ଆସୁଛି, ଏବେ ବୁଝା ପଡ଼ୁଥିବ ସମସ୍ତଙ୍କୁ। ମୋ ଏଗେନଷ୍ଟରେ ଭିଡ଼ିଓ ଚଲାଗଲା, ମୋ ଏଗେନଷ୍ଟରେ ପ୍ରପାଗାଣ୍ଡା ଚଲାଗଲା କି ଇଏ ମ୍ୟାଟରକୁ ବହୁତ ୱର୍ସ କରିଦେବ, ଏଇଟା ହେବ, ସେଟା ହେବ। ମୁଁ ସିମ୍ପଲ୍ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏସो ଯେତିକି ମୋର, ଏସୋ ସେତିକି ତୁମର। ଯଦି ମୁଁ ଆଗ ବାହାରିଥିଲି ୟା କିଏ ଆଗ ବାହାରିଥିଲା ମ୍ୟାଟର୍ କରେନି। ସମସ୍ତେ ଲାଗିଛନ୍ତି, ସମସ୍ତଙ୍କର ମାନେ ଯିଏ ଘରେ ବସିଛି ବି ସିଏ ବି ଲାଗିଛି, ମୋରାଲ ସପୋର୍ଟ ଦେଉଛି, ଯିଏ ପଇସା ଦେଉଛି ସେ ଫାଇନାନ୍ସିଆଲ ସପୋର୍ଟ ଦେଉଛି, ଯିଏ ଫିଜିକାଲି ପ୍ରେଜେଣ୍ଟ ଅଛି ସିଏ ବି ସପୋର୍ଟ କରୁଛି, ଯିଏ ଆମ ପାଇଁ ପ୍ରେ କରୁଛି ବି ସିଏ ବି ସପୋର୍ଟ ଦେଉଛି, ହେଲା। ତ ସମସ୍ତଙ୍କର ଏସବୁ ମ୍ୟାଟର୍ ସେତିକି ସେମ୍ ସେମ୍ ଅଧିକାର ଅଛି ଯେତିକି। ବଟ୍ ଯେତିକି ଜଣ କରୁଛନ୍ତି, ନୋ ଡାଉଟ୍ ଆପ୍ରିସିଏସନ୍ ପାଇବାର ସେମାନେ ଯୋଗ୍ୟ, ନୋ ଡାଉଟ୍ ସେମାନେ ପାଇବାର ଯୋଗ୍ୟ, ଯେତେ ଜଣ ବି କରୁଛନ୍ତି। ତ ମୋ କହିବା କଥା କି ମ୍ୟାଟର୍କୁ ନା ପର୍ସନାଲ୍ ନ କରାଯାଉ, ହେଲା। ଏଇଟା ଆମ ସମସ୍ତଙ୍କର ଗୋଟେ କମନ୍ ଇଣ୍ଟରେଷ୍ଟ, ଏଇଟା ଗୋଟେ କମନ୍ ଇଣ୍ଟରେଷ୍ଟ ହିସାବରେ ଯାଉ। ଯେତେବେଳେ ଏଇ ଡିସ୍କସନ୍ ହେଇଥିଲା, ଏଇ ଡିସିସନ୍ ନେଇଥିଲି ମୋ ଆଡ଼ୁ, ଯଦି ମୁଁ ଡିସିସନ୍ ନେଇନଥିଲି ନାଇଁ ଆମେ ଗୋଟେ ପ୍ରେସ୍ ମିଟ୍ କରିକି ଗୋଟେ ପ୍ରେସର୍ ପକାଇବାକୁ ଚେଷ୍ଟା କରିବା, ଛାଡ଼, ସେଦିନ ଯାଇସାରିଲାଣି, ଆଉ କହିବାକୁ ମୋତେ ଇଚ୍ଛା ନାହିଁ। Let it guys. So time ଆସିଛି, ଆମେ ସମସ୍ତେ ଏକଜୁଟ ରହିବା। ଯେଉଁ ଟାଇମ୍ରେ ବି ଆଡ଼ମିନ୍ ମାନେ ଡିସାଇଡ଼୍ କରୁଛନ୍ତି, ଆମମାନଙ୍କୁ ବାହାରିବାକୁ ପଡ଼ିବ, ହେଲା। ତ ସପୋର୍ଟ ଜାରି ରଖ, ବିଲକୁଲ ବି ଛାନିଆ ହୁଅନି, ହେଲା। ଲେଟରଟାକୁ ନେଇକି ଏତେ ମାନେ ଇସ୍ୟୁ କରିବା ଦରକାର ନାହିଁ। ଆସୁ, କିଛି ଅପଡ଼େଟ୍ ଆସିଲେ ନିହାତି ଅପଡ଼େଟ୍ ପାଇଯିବ, କ'ଣ ହେଲା କ'ଣ ନାହିଁ। 21 ତାରିଖ ଏବେ ପର୍ଯ୍ୟନ୍ତ ସେଇ ଗୋଟେ ଜିନିଷ ଜାଣିଥାଅ, 21 ତାରିଖ ହିୟରିଂ ଗୋଟେ ଅଛି, ଆଉ କିଛି ଜାଣିନ ତୁମେ। ଏ ଲେଟର ଛାଡ଼ ସବୁ। ଲେଟର ଯଦି ବାହାରକୁ ନ ଆସିଥାନ୍ତା, ତୁମେ ଜାଣିପାରିଥାନ୍ତ କି? ରିଟ୍ ଅପିଲ୍ ହେଲା ପରେ, ଫାଇଲ୍ ହେଲା ପରେ ସିନା ଜାଣିଥାନ୍ତ। ସୋ ସେଟାକୁ ସବୁ ଛାଡ଼। ତ ହଁ, ଏଇଟା ହେଉଛି ଅପଡ଼େଟ୍ଟା। ଆଶା କରୁଛି ଏଇଟା ଇନଫର୍ମେଟିଭ୍ ଲାଗିଥିବ। ଆଉ ମୁଁ ଚାହିଁବି ତୁମେମାନେ ଯେତେ ହେଇପାରିବ ଫରୱାର୍ଡ଼ କରିଦିଅ। ମୁଁ କହିବି ରିଲାକ୍ସ ରୁହ, ଆରାମସେ। ଏତେ ଦିନ ତ ଗଲାନି, ମ୍ୟାଟର୍ ଲମ୍ବା ହେଇ ଚାଲିବ। ଯଦି ଲମ୍ବେଇବାକୁ ଚାହିଁବେ, ଲମ୍ବା ହେଇ ହେଇ ଚାଲିବ। ବଟ୍ ଯେଉଁଟା ତୁମର, ସେଇଟା ତୁମ ପାଖକୁ ଆସିବ, ନିହାତି ଆସିବ, ହେଲା। ଏବେ ନାହିଁ ତ ଆଉ ଦିନେ। ବଟ୍ ଧୈର୍ଯ୍ୟର ହିଁ ପରୀକ୍ଷା ସବୁବେଳେ ହିଁ ଚାଲିଛି ନା, ତୁମ ହାତରେ କିଛି ନାହିଁ, ତୁମେ କିଛି କରିପାରିବନି, ହେଲା। ଏବେ ବାସ୍ ଜୁଡ଼ିସିଆରୀ ଉପରେ ଛାଡ଼ ସବୁ କିଛି। ଜୁଡ଼ିସିଆରୀ ଜିନିଷକୁ ଡିଲ୍ କରୁଛନ୍ତି, ଆମକୁ ଜୁଡ଼ିସିଆରୀ ଉପରେ ଛାଡ଼ ଦେବାର ଅଛି। ବଟ୍ ସମହାଉ ଯଦି ଯାହା ବି ହେଉଛି, ଯେତେ ସପୋର୍ଟ କରିପାରୁଛ କର please. Okay, so this is this video about this letter. Thank you very much for watching. Jai Jagannath.